ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ସୁଭଦ୍ରା କାରଣରୁ ମୋତେ ଲୋକ ଛତୁଆ ମନ୍ତ୍ରୀ କହୁନାହାନ୍ତି, ସେତିକି ମୁଁ ବଞ୍ଚି ଯାଉଛି। କାରଣ ସୁଭଦ୍ରା ଯେହେତୁ ହାବି ହେଇ ଅଛି, ଲୋକ ଏବେ ସୁଭଦ୍ରା ମନ୍ତ୍ରୀ ବୋଲି କହୁଛନ୍ତି। ଯେଉଁଭଳି ଢଙ୍ଗରେ ଆପଣଙ୍କୁ ଗାଁର ଲୋକମାନେ ଗାଳି ବି ଦେଇଥିବେ, କାହିଁକି ଫର୍ମ ମୋତେ ଦେଲ, କି ଫର୍ମ ଦେଲ, ମୋର ହେଲାନି, ତାକୁ ସବୁ ସେ ଭିଡ଼ ଭାଡ଼, ଲୋକଙ୍କ ଅଳି ଅଝଟ ସବୁ ସହି ସୁଭଦ୍ରାକୁ ସଫଳତା ଦେଇଥିବାରୁ ଇଏ ବିଭାଗ ସବୁଠୁ ଲୋକହିତକର କାମରେ ଏକ ନମ୍ବର ହେବ। ୟା ପାଇଁ ଆପଣମାନେ ସମସ୍ତେ ଆଗେଇଥିବାରୁ ସମସ୍ତଙ୍କୁ ସ୍ୱାଗତ। ସୁଭଦ୍ରା ଆମ ପାଇଁ ଗୋଟେ ଯୋଜନା ନୁହେଁ, ସୁଭଦ୍ରା ମହିଳାଙ୍କ ଜୀବନକୁ ବିକଶିତ କରିବା ପାଇଁ ଏକ ମାଧ୍ୟମ। ବୋଧେ ଇତିହାସରେ କେବେ ସିଧାସଳଖ କୌଣସି ସରକାର ମହିଳାଙ୍କ ବିକାଶ ପାଇଁ ଆର୍ଥିକ ଉପାଦେୟତା ଏ ବିଷୟରେ କେବେ ଚିନ୍ତା କରିନଥିଲେ କି ଗୋଟେ ମହିଳା ପାଇଁ ଅର୍ଥ କେତେ ଆବଶ୍ୟକ ଅଛି। ସାମାଜିକ ସ୍ତରରେ ତାକୁ ମଜବୁତ କରିବା ପାଇଁ, ତାକୁ ସଶକ୍ତ କରିବା ପାଇଁ, ତାର ସ୍ୱାଭିମାନ ପାଇଁ, ତାର ସମ୍ମାନ ପାଇଁ, ତାର ସମୃଦ୍ଧି ପାଇଁ ଅର୍ଥର ଆବଶ୍ୟକତା ଏବଂ ନିଜେ କରି ବଢ଼ିବା ପାଇଁ ଯେଉଁ ମାନସିକତା ତାର ଅଛି, ତାକୁ ଏକ ପୃଷ୍ଠପୋଷକ ଯୋଗାଇବା, ଇଏ ହେଉଛି ସୁଭଦ୍ରାର ଲକ୍ଷ୍ୟ। ଅଧା ଲକ୍ଷ୍ୟରେ ଆମେ ପହଞ୍ଚିଛେ, ଆହୁରି ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବାର ଅଛି। ଆପଣ ଫର୍ମ ପହଞ୍ଚେଇଲେ। ମୁଁ ଯେତେବେଳେ ପ୍ରଥମ ରିଭ୍ୟୁ ନେଲି, ଅତି କମ୍ ଦିନରେ 80% ହାଉସ୍ ହୋଲ୍ଡରେ ସୁଭଦ୍ରାର ଫର୍ମ ବଣ୍ଟା ସରିଥିଲା। ଯେଉଁ ସିନସିୟରଲି ଆପଣମାନେ କାମ କରିଛନ୍ତି, ତା ପାଇଁ ଆପଣମାନେ ଯେତିକି ତାଡ଼ନାର ଫେସ୍ କରିଥିବେ, ଯେଉଁଭଳି ଢଙ୍ଗରେ ଆପଣଙ୍କୁ ଗାଁର ଲୋକମାନେ ଗାଳି ବି ଦେଇଥିବେ, କାହିଁକି ଫର୍ମ ମୋତେ ଦେଲ, କି ଫର୍ମ ଦେଲ, ମୋର ହେଲାନି, ତାକୁ ସବୁ ସେ ଭିଡ଼ ଭାଡ଼, ଲୋକଙ୍କ ଅଳି ଅଝଟ ସବୁ ସହି ସୁଭଦ୍ରାକୁ ସଫଳତା ଦେଇଥିବାରୁ ଇଏ ବିଭାଗ ସବୁଠୁ ଲୋକହିତକର କାମରେ ଏକ ନମ୍ବର ହେବ। ୟା ପାଇଁ ଆପଣମାନେ ସମସ୍ତେ ଆଗେଇଥିବାରୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁମାନେ, ଆମେ ଜାଣିଛେ ପ୍ରତିବର୍ଷ, ଏଥର ତ ପ୍ରଧାନମନ୍ତ୍ରୀ ପୋଷଣ ମାସ ବି ଆରମ୍ଭ କରିଥିଲେ, କିନ୍ତୁ ଆମେ ସୁଭଦ୍ରାରେ ଥିବା କାରଣରୁ ରାଜ୍ୟଟା ଆମେ ଆଗରୁ କରିପାରିନଥିଲେ। ଯେଉଁଟା ବ୍ଲକ ସ୍ତରରେ ବିଭିନ୍ନ CDPOs ମାନେ କରୁଥିଲେ, ମୁଁ ଦେଖିଛି ବିଭିନ୍ନ ଜାଗାରେ DSW ମାନେ ଜିଲ୍ଲା ସ୍ତରରେ ବି କରୁଥିବେ, କିନ୍ତୁ ସୁଭଦ୍ରା କାରଣରୁ ଏ ବର୍ଷର ପୋଷଣକୁ ରାଜ୍ୟ ସ୍ତରରେ ଆମେ ଶେଷ ଦିନରେ ମାନୁଛେ। ଆମେ କିଛି ଭଉଣୀ ଏଠି କହୁଥିଲେ କଥା, ଯେଉଁମାନେ CDPO, DSW, ଯେଉଁ ସୁପରଭାଇଜର ଅଙ୍ଗନବାଡ଼ିର ଯିଏ ଅଛନ୍ତି, ସେମାନେ ତାଙ୍କର ଫିଲିଙ୍ଗସ୍ କହୁଥିଲେ। କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଶାରେ ମାଲ ନ୍ୟୁଟ୍ରିସନକୁ ଅସ୍ୱୀକାର କରିହେବନି। ଅନେକ ଜାଗାରେ ନଗଡ଼ାର ପୁନରାବୃତ୍ତି ନ ହୋଇପାରେ, କିନ୍ତୁ ନଗଡ଼ା ବି ଅଛି। କାଶୀପୁରରେ କୁପୋଷଣର ପିଲାଙ୍କର କାହାଣୀ ଆଜି ବି ନ୍ୟାସନାଲ ମିଡ଼ିଆରେ ଛପୁଛି। ମୋ ପାଖେ ଯାହା ଡାଟା ଦିଆହେଇଛି, ଯାହା 2022ରେ ଥିଲା ତାଠୁ କିଛି କମ୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, ଯେଉଁଟା ଡାଇରେକ୍ଟର କହୁଥିଲେ SM ଆଉ MAM, ସାମ୍ ଆଉ ସେଟା ମିଡ଼ିୟମ୍ ଥିବ, ଏଇଟା ଆକ୍ୟୁଟ୍ ଥିବ, ଏଇଟା ସିଭିୟର ଥିବ ସାମ୍ଟା, ମାମ୍ଟାକୁ ମିଡ଼ିୟମ୍ ଥିବ, ମଡରେଟ୍। କିଛି ପରିମାଣରେ 22ରୁ 23 ଭିତରେ କିଛି ପରିମାଣରେ କମିଛି। କିନ୍ତୁ ମୋର ଯାହା ଧାରଣା, ମୁଁ ଯାହା ବିଧାନସଭାରେ ଏଥରକ ବିଭିନ୍ନ ବିଧାୟକମାନଙ୍କର ଉଦ୍ବେଗର ଉତ୍ତର ବି ଦେଇଛି, ସେଥିରେ ଦେଖନ୍ତୁ, ଆମେ 10 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆମର ବାମନ ଅଛନ୍ତି। ରକ୍ତହୀନତାରେ 20 ଲକ୍ଷରୁ ଅଧିକ ପିଲା ଅଛନ୍ତି।
ହାଇଏଷ୍ଟ କୁଆଡ଼େ ଅଛନ୍ତି? ଗଞ୍ଜାମରେ ଅଛନ୍ତି, ମୟୂରଭଞ୍ଜରେ ଅଛନ୍ତି, ସୁନ୍ଦରଗଡ଼ରେ ଅଛନ୍ତି, କଟକ, କେନ୍ଦୁଝରରେ ସର୍ବାଧିକ ଅଛନ୍ତି। ମାଂସପେଶୀ ଦୁର୍ବଳତା ପାଖାପାଖି 5-6 ଲକ୍ଷ ଶିଶୁମାନଙ୍କ ପାଖେ ଅଛି। ମୁଁ ଏଇଟା କହୁନି ତାମାନେ ଆପଣ କିଛି କରୁନାହାନ୍ତି, ମୁଁ ଏଠି କହୁଛି ଏଇଥିପାଇଁ ଆମେ ଆଲର୍ଟ ହେବା ବୋଲି। ମହିଳାମାନେ ଯେଉଁମାନଙ୍କୁ ଆମେ ବଢ଼ଉଛେ, ଅଣ୍ଡର ୱେଟ୍ 24 ଲକ୍ଷରୁ ଅଧିକ ଅଛନ୍ତି। ନନ୍ ପ୍ରେଗନାଣ୍ଟ ଓମେନ୍ ଯେଉଁମାନେ ଆନିମିକ୍, ରକ୍ତହୀନତାର ଶିକାର, ସେମାନଙ୍କ ସଂଖ୍ୟା ସବୁଠୁ ଅଧିକ। ପ୍ରେଗନାଣ୍ଟ ଓମେନ୍ ଯେଉଁମାନେ ଆନିମିକ୍, ସେମାନଙ୍କ ସଂଖ୍ୟା 3 ଲକ୍ଷ ଅଛି। ଭାବିପାରୁଛନ୍ତି? ଆମ ପାଖେ ମୋର ଆପଣଙ୍କୁ କହିବାର କଥା, ଆମ ବିଭାଗ ହେଉଛି, ଆମ ବିଭାଗର ନାଁ କ'ଣ? ଏତେ ଲୋକ ବସିଛନ୍ତି ବିଭାଗରେ, ସମସ୍ତେ ଅଧିକାରୀ ପରା। ବିଭାଗର ନାଁଟା ଜୋରରେ କହିବ କି? ତ ସମାଜରେ 100% ଘରକୁ ଛୁଇଁଥିବା ଲୋକ ଆମେ, 100%। ଏମିତି କୌଣସି ଘର ନଥିବ ଯେଉଁ ଘରେ ମହିଳା ନଥିବେ କି ଶିଶୁ ନଥିବେ। ତ ତା ମାନେ ଅନେକ ବିଭାଗ ରାଜ୍ୟରେ ଥାଇପାରେ, କିନ୍ତୁ ମହିଳା ଶିଶୁ ବିଭାଗ ପାଖେ ଉତ୍ତରଦାୟିତ୍ୱ ସବୁଠୁ ଅଧିକ। ଆମ ପାଖେ ଅଙ୍ଗନବାଡ଼ି କେନ୍ଦ୍ର 74,000 ଅଛି। ସବୁ ବୋଧେ ଆକ୍ଟିଭ ଥିବ, ସବୁ ଆକ୍ଟିଭ ଥିବ ନା ଜ୍ୟୋତି ବାବୁ? ଦେଖନ୍ତୁ, ଆମେ ଯଦି ଆମ ପାଖେ ଛତୁଆ ନେଇକି ସବୁବେଳେ ଗୋଟେ ବଡ଼ ବାକ୍ ବିତଣ୍ଡା ହେଉଛି। ମହିଳା ଶିଶୁ ବିଭାଗରେ ସବୁଠୁ ଖରାପ ବିଭାଗ ହେଲା ଛତୁଆ ବିଭାଗ। ଯିଏ ଖାଉଥିବ ତା ମା ପ୍ରଶଂସା କରୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ସୁଭଦ୍ରା କାରଣରୁ ମତେ ଲୋକ ଛତୁଆ ମନ୍ତ୍ରୀ କହୁନାହାନ୍ତି, ସେତିକି ମୁଁ ବଞ୍ଚି ଯାଉଛି। କାରଣ ସୁଭଦ୍ରା ଯେହେତୁ ହାବି ହେଇ ଅଛି, ଲୋକ ଏବେ ସୁଭଦ୍ରା ମନ୍ତ୍ରୀ ବୋଲି କହୁଛନ୍ତି। କିନ୍ତୁ ଆମକୁ ଦେଖନ୍ତୁ, ମୁଁ ମୋ ଘରେ ଗୋଟେ ଆଦିବାସୀ ଝିଅ ଅଛି, ମୁଁ ଛତୁଆ ଖାଏ କିନ୍ତୁ ସେ ଖାଏନି। ମୁଁ ତାକୁ ଯେବେ ପଚାରେ ଯେ ଛତୁଆ କ'ଣ ପାଇଁ ଖାଉନୁ, ସେ କହୁଛି ସେଇଟା ଖାଇଲେ ପେଟ ଗରମ ହୁଏ। ତ that is a perception. Mayurbhanj ଜିଲ୍ଲାରେ ହୁଏତ ଆଦିବାସୀମାନେ ଛତୁଆକୁ ପସନ୍ଦ କରନ୍ତିନି, କିନ୍ତୁ ଆମେ ତାଙ୍କ ଛୁଆଙ୍କୁ ଛତୁଆ ଦଉଛେ, ତାହେଲେ ସେ ସେଟାକୁ ଖୋଉଥିବେ କି? ଖୋଉଥିବେ, ହଁ ନା ନା? କିନ୍ତୁ ଆପଣମାନେ ତ ଫିଲ୍ଡର ଲୋକ, ଜାଣୁଥିବେ। ଆପଣମାନେ ବିଭାଗକୁ ଫିଡବ୍ୟାକ୍ ଦେବା କଥା ଯେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଜାଗାର ଆଦିବାସୀମାନେ ଛତୁଆକୁ ଏକ ଆଗ୍ରହର ଖାଦ୍ୟ ବୋଲି ଭାବନ୍ତିନି। ସରକାର ମାଗଣା ଦଉଛି କି ଖାଇଦଉଥିବେ, କିମ୍ବା ଟେକ୍ ହୋମ୍ ରେସନରେ ଯେମିତି ପୁଷ୍ଟିକର ମୁଢ଼ି କଥା କହୁଛନ୍ତି, ଆପଣ ଯୋଉ ଯୋଉ କଥା ଦେଖାଉଥିଲେ ଆଜି ପୋଷଣରେ, ଆମେ ସରକାର ସବୁବେଳେ ଉଦ୍ୟମ କରୁଛେ କି କୁପୋଷଣ ମୁକ୍ତ ହଉ। 2018ରୁ ଲଗାତାର ଭାବେ ଆମେ କୁପୋଷଣରୁ ମୁକ୍ତ କରିବା ପାଇଁ କାମ କରୁଛେ। କିଛି ଜାଗା ଆମେ କରିପାରିଛେ, କିଛି ଜାଗା ଆମେ କରିପାରିନୁ, କିନ୍ତୁ ଏମିତି କରିବା ନା ତାକୁ କ୍ୟାମ୍ପେନ୍ ମୋଡ଼ରେ ସାରିବା? ଏମିତି ଯେମିତି ସବୁ ବର୍ଷ ହଉଥିବ, ଲକ୍ଷେ କମୁଥିବ, 5 ଲକ୍ଷ କମୁଥିବ, ସେମିତି କରି କରି ଚାଲିବା ନା ଆମ ଓଡ଼ିଶାକୁ ଏକ ପୋଷଣଯୁକ୍ତ ରାଜ୍ୟରେ ପରିଣତ କରିବା? ତ ପୋଷଣଯୁକ୍ତ ରାଜ୍ୟରେ ପରିଣତ କରିବାକୁ ହେଲେ ବିଭିନ୍ନ ବ୍ଲକର ବିଭିନ୍ନ ଇସ୍ୟୁଜ ଥିବ, କୋଉଠି ଆନିମିକ୍ ଥିବ, କୋଉଠି ଥିବ, କିଛି ଜଳବାହିତ ରୋଗ ଥିବ, କିଛି ପରିବାରର ପ୍ରୋବ୍ଲେମ ଥିବ। ତ ଆକୁ ଯଦି ଆମେ ସ୍ପଷ୍ଟ ଭାବେ ଆଇଡେଣ୍ଟିଫାଏ କରିବା ନାହିଁ, ଯଦି କଜ୍ ଆଇଡେଣ୍ଟିଫାଏ ହବନି, କଜ୍ ବି ଆଡ୍ରେସ୍ ହେଇପାରିବନି। ତ କଜ୍କୁ ଆଇଡେଣ୍ଟିଫାଏ କରିବା ଲୋକ ଆପଣମାନେ, ଆଡ୍ରେସ୍ କରିବା ଲୋକ ହେଲା ବିଭାଗ। ତେଣୁ ଆପଣମାନେ ଦେଖନ୍ତୁ, ଯଦି ମୁଁ ଏଇଠି କହିବି କି ଆଗକୁ ଛତୁଆର ଅବସ୍ଥା କ'ଣ ହବ, ତାହେଲେ ଏଇ ସବୁଠୁ ବଡ଼ ନ୍ୟୁଜ୍ ଏବେ ହବ।
ବୁଝିପାରିଲେ? କିନ୍ତୁ ରିଜନ ବେସ୍ରେ ମୟୂରଭଞ୍ଜରେ ଯାହା ସମସ୍ୟା ଥିବ କୁପୋଷଣର, ହୁଏତ ରାୟଗଡ଼ାରେ ସେ ସମସ୍ୟା ନଥିବ, ସେ ସମସ୍ୟା ଅଲଗା ଥିବ। ସୁନ୍ଦରଗଡ଼ରେ ସେ ସମସ୍ୟା ଅଲଗା ଥିବ। କୋଷ୍ଟାଲ ବେଲ୍ଟ ବା ଉପକୂଳ ଅଞ୍ଚଳରେ କୁପୋଷଣର ସମସ୍ୟା ଅଲଗା ଥିବ। ତେଣୁ ମୋର ଆପଣମାନଙ୍କୁ, ଆପଣମାନେ ପୋଷଣ ଅଭିଯାନର ଯୋଦ୍ଧା, ଅପପୁଷ୍ଟିକି ଦୂର କରିବା ପାଇଁ ସବୁବେଳେ ଶପଥ ନେଉଛନ୍ତି, ବାର ବାର ଶପଥ ନେଇକିରି ସଫଳ ହେଉନାହାନ୍ତି, କିନ୍ତୁ ଏଇଥର ସଫଳ ହେବା ବୋଲି ଯୋଜନା କରିବା କଥା। ଯଦି 74,000 ଅଙ୍ଗନବାଡ଼ିର ଭଉଣୀମାନେ ଗୋଟେ ପାଞ୍ଚ ପାଞ୍ଚ ଜଣଙ୍କୁ ସଂକଳ୍ପ ନେବେ କି ଆମେ 5 ଜଣ ଶିଶୁକୁ ଅପପୁଷ୍ଟି ଦୂର କରିବା, ତାହେଲେ ରାଜ୍ୟରେ ଆମେ 3,70,000 ଶିଶୁଙ୍କର ଅପପୁଷ୍ଟି ଦୂର କରିଦେବା। ଆପଣମାନେ ସାମ୍ ଆଉ ମାମ୍ ଚିହ୍ନିକି ରଖିଛନ୍ତି ଚିହ୍ନଟ, ମୋତେ ଯାହା ନିର୍ଦ୍ଦେଶକ କହୁଥିଲେ ଇଏ ଚିହ୍ନଟ। ତ ଯଦି ଆମେ ଯେଉଁ ମଡରେଟ୍ ଅପପୁଷ୍ଟି ଅଛି ତାକୁ ଯଦି ଡେଭଲପ୍ କରିବାକୁ ଚାହିଁବା, ତାହେଲେ ଇଜି ହେଇଯିବ ଆମକୁ। ତାଙ୍କୁ ଟିକେ କେୟାର ନେଇଗଲେ, ତାଙ୍କୁ ଟିକେ ଏକ୍ସଟ୍ରା ଫୁଡ୍ କରେଇଦେଲେ, ତାଙ୍କ ଫ୍ୟାମିଲିରେ ଟିକେ ଆୱାରନେସ୍ କ୍ରିଏଟ୍ କରେଇଦେଲେ, ସେଇଟା ହେଇଯିବ ନା ନାହିଁ? ଆରେ ଯାହା ପାଖେ 70% ଅଛି ତାକୁ 80% କରିବାକୁ କମ୍ ପଢ଼େଇବାକୁ ପଡ଼ିବ। ଯିଏ 10%ରେ ଅଛି ତା ପାଇଁ ବହୁତ ସମୟ ଲାଗିବ। ତେଣୁ ଆଗ ମାମ୍ କାଟେଗୋରୀକୁ ଆମେ ଅପପୁଷ୍ଟି ମୁକ୍ତ କରିପାରିବା କି? ଆପଣମାନେ ଫିଲ୍ କରୁଥିବେ, ମୁଁ ତ ଉପରୁ ଦେଖୁଛି ସମସ୍ୟାଟା, ତାକୁ ଆଡ୍ରେସ୍ କରୁଛି। ଯଦି ମ୍ୟାମ୍ କାଟେଗୋରୀଟାକୁ ଆମେ ଉପରକୁ ଉଠେଇଦେବା, ତାହେଲେ ଇମିଡିଏଟଲି ଆମ ଷ୍ଟେଟ୍ର ପୋଷଣର ହାରଟା ବଢ଼ିଯିବ ନ୍ୟାସନାଲ ଲେଭେଲରେ। ଆପଣ ଜାତୀୟ ହାରରେ 1 ନମ୍ବର ହେବା କଥା ଯେ ଓଡ଼ିଶା। ଆପଣ ସବୁ କାମ କରିବେ, ଆପଣଙ୍କୁ ଏଥରକ ତ ଆପଣମାନେ ଷ୍ଟିକର ବି ମାରିଛନ୍ତି, ଆପଣମାନେ ଲିଫଲେଟ୍ ବି ବାଣ୍ଟିଛନ୍ତି, ଆପଣମାନେ ଫର୍ମ ବି ବାଣ୍ଟିଛନ୍ତି, ଆପଣମାନେ ଟ୍ରେନ୍ ବି ବନଉଛନ୍ତି, ଦେଖିଲି ମୁଁ। କିନ୍ତୁ ଆପଣମାନେ ସମସ୍ତେ ଆମେ ମା ମାନେ, ଆମେ ଯଦି କସମ ନେବା କି ଆମେ ଆମ ଛୁଆଙ୍କଠୁ କୁପୋଷଣକୁ ଦୂରେଇ ରଖିବା, ତାହେଲେ ଆମେ ସଫଳ ହେବା। କିନ୍ତୁ ଯଦି ଆମେ ଭାବିବା ମୋର ତ ଅଧିକାରୀ ଭାବେ ଯେତିକି ଦାୟିତ୍ୱ ମୋର ସେତିକି କରିବି, ତାହେଲେ ସେ କାମ କେହି କରିପାରିବେନି। କ୍ୟାମ୍ପେନ୍ରେ ଆତ୍ମୀୟତା ନଥିଲେ କେବେ ସେଇଟା ଫୋକସ୍ ହୁଏନି। ତେଣୁ ଆମେ ବହୁତ ବର୍ଷ କାମ କଲେଣି, ଆପଣ ଏଇ କାମ ନ କଲେ ବି ଆପଣ ଯେ ଦରମା କଟିଯିବ ଏମିତି କଥା ନାହିଁ। କିନ୍ତୁ ଯଦି ଆମେ ଓଡ଼ିଶାକୁ ମା ଆଉ ଶିଶୁ ଇଏ ଦୁହିଁଙ୍କ ଜଷ୍ଟିସ୍ ଦେବା, ତାହେଲେ ଆମେ ୟାକୁ କ୍ୟାମ୍ପେନ୍ ମୋଡ଼ରେ ମଡରେଟ୍ ବାଲାଙ୍କ ଉପରକୁ ଉଠେଇଦେବା, ତାହେଲେ ଆମେ ସିଭିୟର ବାଲାଙ୍କ ପାଇଁ କେୟାର ନେଇପାରିବା। ଆମେ ସିଭିୟର ଲୋକଙ୍କର କେୟାର, ତାଙ୍କ ଆଟମୋସ୍ଫିୟର, ତାଙ୍କ ପରିବେଶ, ତାଙ୍କ ଘରେ ଖାଇବା ନଥିବ, ଆମେ କହୁଥିବା ଛୁଆଟା ସିଭିୟର କେମିତି ହେଲା। ତେଣୁ ଆମେ ତାର ଷ୍ଟଡି କରି ସିଭିୟର ବାଲାଙ୍କ ପାଇଁ ଆପଣମାନେ ଜିଲ୍ଲା ୱାଇଜ୍ ପ୍ଲାନ୍ ପଠାନ୍ତୁ କି ମୋ ଜିଲ୍ଲାରେ ଏତିକି ସାମ୍ ଅଛନ୍ତି, ଏଇମାନଙ୍କର ଏଇଭଳି ପ୍ରୋବ୍ଲେମ୍ସ ଅଛି, କାହା ପାଖେ ଡିଫିସିଏନ୍ସି କ'ଣ ଅଛି। ଆପଣମାନେ ଆଶା ଦିଦି ବି ଥିବେ ଗାଁରେ, କନଭର୍ଜେଣ୍ଟ କରିଦେବେ, ଯାହାର କାମ ଆଶା ସହିତ ସେ ଆଶା ସହିତ ବି ଯୋଡ଼ି ହେଇଯିବ। ତ କିଏ ଜନ୍ମ ଦୁର୍ବଳ ଯିଏ ଥିବ ଆମେ ତାକୁ ସବଳ କରିପାରିବାନି, କିନ୍ତୁ ଯେଉଁମାନେ ସିଷ୍ଟମ ଭିତରେ ଜନ୍ମ ହେଲା ପରରେ ତା ମାଠୁ କ୍ଷୀର ଖାଇନଥିବ ପ୍ରପରଲି, ବା ତା ମାର କ୍ଷୀର ହଉନଥିବ, ବା ତା ମାର ଅନେକ ସମସ୍ୟା ଥିବ ଯେଉଁଟା ଟାଇମଲି ସେ ତାର କେୟାର ନେଇପାରୁନଥିବ, ଏଇ ଛୋଟିଆ ଛୋଟିଆ କଥାକୁ ଦେଖନ୍ତୁ। ଦେଶ ବହୁତ ବଡ଼ ବଡ଼ କଥାରେ ବଡ଼ ହୁଏନି, ଦେଶ ବହୁତ ଛୋଟିଆ ଛୋଟିଆ କଥା ପରିବର୍ତ୍ତନ କରିଦେଲେ ବହୁତ ବଡ଼ ପରିବର୍ତ୍ତନ ହେଇଯାଏ। ଆପଣ ଋତୁସ୍ରାବକୁ ଛୁଟିରେ ଓଡ଼ିଶା ଆଜି 3 ନମ୍ବର ହେଇଗଲା। ସେ ଛୁଟି ଦରକାର ଥିଲା ନା ନାହିଁ?
କିନ୍ତୁ ଆମେ କେହି ଆଡ୍ରେସ୍ ହିଁ କରୁନଥିଲେ। ଦବା ବି କିଛି ବହୁତ ବଡ଼ କଠିନ କଥା ନଥିଲା। ତେଣୁ ଆମେ ଯଦି ଅଙ୍ଗନବାଡ଼ିରେ ଆମେ ଏତେ କାମ କରୁଛେ, ଏତେ କାମର ମନିଟରିଂ କରୁଛେ, ଆମ ଉପରେ ମିଶନ ଶକ୍ତି, ମହିଳା ଶିଶୁ ବିଭାଗର ସବୁ କାମର ସଫଳତା ଅଛି, କିନ୍ତୁ ବେସିକ୍ ହେଉଛି ଆମେ ଯେଉଁ ଫ୍ୟୁଚର ଜେନେରେସନକୁ ବଢ଼ଉଛେ, ଯାହାର ଦାୟିତ୍ୱ ଶିଶୁ ଭାବେ ଆମେ ଅଙ୍ଗନବାଡ଼ିର ଦିଦିମାନେ ନେଉଛେ, ଯଦି ତାର ପରିପୁଷ୍ଟିଟା ଆମେ ଦେଖିବାନି, ତାହେଲେ ଯେଉଁ ସମାଜରେ ମଣିଷକୁ ଆମେ ବଢ଼ଉଛେ, ସେ ଯୋଗ୍ୟ ଅଯୋଗ୍ୟ, କ୍ଷମତା ସମ୍ପନ୍ନ ହେବେ ନହେବେ, ଏଇଥିରେ ଆମେ ବହୁତ ଆଶା କରିପାରିବାନି। କିନ୍ତୁ ମୁଁ ଭାବୁଛି ଯଦି ଆମେ କେବଳ ଗୋଟିଏ ଅଙ୍ଗନବାଡ଼ି, ଯେଉଁମାନେ DSW ଅଛନ୍ତି, CDPO ଅଛନ୍ତି, ଯଦି ଗୋଟେ ଅଙ୍ଗନବାଡ଼ିରେ ମୋଟେ 5ଟା ଯିଏ ମଡରେଟ୍ ବାଲା ଅଛନ୍ତି, ତାଙ୍କୁ ଆପଣ ଅପପୁଷ୍ଟି ମୁକ୍ତ କରିଦେବେ, ବହୁତ କମ୍ କେୟାରରେ ହେଇଯିବ, ବହୁତ କମ୍ କେୟାରରେ ହେଇଯିବ। ଯଦି ରେଗୁଲାରଲି ଗୋଟେ ମଲ୍ଟିଭିଟାମିନ୍ସର ଟାବଲେଟ୍ ମାସେ, 2 ମାସ, 3 ମାସ ପିଲାଙ୍କୁ ଦିଆହେଇଯିବ ପ୍ରପର ଡକ୍ଟର ଗାଇଡାନ୍ସରେ, ମୋତେ ଲାଗୁଛି 50% ପିଲାଙ୍କର। ଦେଖନ୍ତୁ, ଖାଲି ଆନେମିକ୍ ଗାଁରେ ନାହିଁ, ଆମେ ମଞ୍ଚରେ ବସିଥିବା ଲୋକମାନେ, ଭାଷଣ ଦେଉଥିବା ଲୋକମାନେ, ଆପଣ ଏଠି ବସିଛନ୍ତି, ଯଦି କାହାର ବି ଟେଷ୍ଟ କରାହବ, ମହିଳା 80% ଆନେମିକ୍ ଥାନ୍ତି। ଏଇଟା ବାଇ ନେଚର, because ଆମେ ସମାଜର କେୟାର ନଉ ନଉ ବେଳେବେଳେ ନିଜର କେୟାର ନେବାକୁ ଭୁଲିଯାଏ। ଆମେ ପିଲାଙ୍କୁ ଖାଇବାକୁ ଦଉ ଦଉ ନିଜ ଖାଇବାର ପ୍ରୋଟିନକୁ ଭୁଲିଯାଏ। ବେଳେବେଳେ ଆମେ ଆମ କାମ ବ୍ୟସ୍ତତାରେ ଜଷ୍ଟିସ୍ ଦଉ ଦଉ ଖାଇବାଟାକୁ ଗୌଣ କରିଦିଏ। ଆଜି ବି ଆମେମାନେ ବି ଏତେ ସବୁ ଜାଣିଥିଲେ ବି ଆମେ କୋଉଠି ସଭା ସମିତି ଡେରି ହେଉଛି କହିଲେ ଖାଇବାଟାରେ ଗୋଟେ କଦଳୀ ଗାଡ଼ିରେ ଖାଇଦେଇକି ପଳଉଛୁ। କିନ୍ତୁ ଯଦି ଗାଁର ଲୋକମାନଙ୍କୁ ଆପଣ ଥରେ ଲିଟରେଟ୍ କରେଇଦେବେ, ଦେଖନ୍ତୁ, ଯିଏ ପଢ଼େଇବ ସେ ପଢ଼ିଥିଲେ ତ ପଢ଼ିବ। ଆପଣ ଆନେମିକ୍ ହେଇକିରି ଆଉ ଆନେମିକ୍ ଫ୍ରି ପାଇଁ ତ ଭାଷଣ ଦେଇପାରିବେନି ନା। ତେଣୁ ଆପଣମାନେ ବି ଏଇ କଥାରେ ନିଜର ବି ଯତ୍ନ ନେଇପାରିବେ। ତେଣୁ ମୁଁ ଭାବୁଛି ପୋଷଣର ଆଜି ଶେଷ ଦିନ, ସାରା 365 ଦିନ ଆମେ ଏକଥା ଦେଖୁଛେ, କିନ୍ତୁ ପୋଷଣକୁ ଫୋକସ୍ କରିବା ପାଇଁ ଆମେ ସେପ୍ଟେମ୍ବର ମାସଟାକୁ ଦେଶର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ ସମସ୍ତେ ୟାକୁ ଗୋଟେ ଫୋକସ୍ ମାସ କରିଛେ କି ପୋଷଣର ଚର୍ଚ୍ଚା ଆମେ ଏମିତି କରିବା ଯେଉଁଟାକୁ ଆମେ ବର୍ଷେ ବ୍ୟାପୀ କାମ କରିବା। ତେଣୁ ପୋଷଣ ମୁକ୍ତ କରିବାକୁ ହେଲେ 70 ନମ୍ବର ପିଲାଙ୍କୁ 80+ ନମ୍ବର କରାଇବାକୁ ପଡ଼ିବ। ତାହେଲେ ଓଡ଼ିଶା ଗୋଟେ ମଡରେଟ୍ ଅପପୃଷ୍ଟି ମୁକ୍ତ ରାଜ୍ୟ ଭଳି ଦେଖାଯିବ, ଆପଣଙ୍କ କାମ ବି ସରାହନା ହେବ। ଯଦି ଆମେ ଭାବିବା ଏଇଟା ତ ମଡରେଟ୍, ମଡରେଟ୍ ବି ସିଭିୟର ହେଇଯିବ। ଯିଏ ମଡରେଟ୍ ଅଛି ତାର ଯଦି କେୟାର ନେବନି ସେ ସିଭିୟର ହେଇଯିବ। ସିଭିୟରକୁ ଲମ୍ବା କେୟାର ଦରକାର ଅଛି, ତାର ଡିଫିସିଏନ୍ସି ଦେଖିବାର ଅଛି, ତାକୁ ମଲ୍ଟି କ'ଣ ଖାଇବୁଛି ସେ ତାର ଖାଇବାରେ ଟିକେ ବଦଲେଇ ଦେଲେ। ମୁଁ ଦେଖିଛି ଲଗାତାର ଭାବେ ପିଲା ଚୁଡ଼ା ଖାଇବାକୁ ଭଲ ପାଉଛି ବୋଲି ମା ମାନେ ତାକୁ ସବୁଦିନ ଚୁଡ଼ା ଦେଇଦିଅନ୍ତି। ଏଇଟା ଇଗ୍ନୋରାନ୍ସ, ଏଇଟା ଇଗ୍ନୋରାନ୍ସ। ଗୋଟିଏ ପ୍ରକାର ଖାଦ୍ୟରେ ଗୋଟିଏ ପ୍ରକାର ନ୍ୟୁଟ୍ରିସନାଲ ଭ୍ୟାଲୁ ଥାଏ, ଗୋଟିଏ ପ୍ରକାର ନ୍ୟୁଟ୍ରିସନାଲ ଭ୍ୟାଲୁରେ ବଡିକୁ ଷ୍ଟ୍ରେନ୍ଥ ମିଳେନି। ସେଇଥିପାଇଁ ମଲ୍ଟି ଭିଟାମିନ୍ସର ଆବଶ୍ୟକତା ଅଛି। ଯଦି ଆମେ ମାକୁ ଏଇଟା ବୁଝେଇ ଦେଇପାରିବା, ସେ ସପ୍ତାହକେ 2 ଦିନ ଚୁଡ଼ା ଦେଲେ ଆଉ କୋଉ ଦିନ ଅଲଗା ଦେଇପାରିବ। ମୋ ଛୁଆ ସୁଜି କ୍ଷୀରି ଖାଇବାକୁ ଭଲ ପାଏ, ତାକୁ ଯଦି ମୁଁ ବର୍ଷକ ଯାକ ସବୁଦିନ ସୁଜି କ୍ଷୀରି ଦେବି, ତାହେଲେ ସୁଜିରେ ଯାହା କମ୍ପୋନେଣ୍ଟ ତାକୁ ତ ମିଳିଯିବ, କିନ୍ତୁ ଅଦର ଆସ୍ପେକ୍ଟର କମ୍ପୋନେଣ୍ଟ ତାକୁ ମିଳିବନି। ମୁଁ ଭାବୁଛି ଯଦି ଆମେ ଟିକେ ଟିକେ ଉଦ୍ୟମ କରିବା, ଆମ ବିଭାଗ ବଜେଟ କାରଣରୁ ଆଜି ରାଜ୍ୟରେ 3 ନମ୍ବର ବିଭାଗ ଅଛି। ମହିଳା କାମ କରିବାରେ ସୁଭଦ୍ରା ଆସିଲା ପରେ ଆପଣମାନେ ଓଡ଼ିଶାରେ ଏବେ ହାଇଲାଇଟ୍ ବିଭାଗ, ହାଇଲାଇଟ୍ ବିଭାଗ ନା ନାହିଁ? ଆସନ୍ତା 9 ତାରିଖରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦବା।
ତେଣୁ ଆପଣମାନେ ଆସିଛନ୍ତି ସଭାକୁ, ମାନେ ପୁଣି ଗଲେ ଆପଣଙ୍କ ମୁଣ୍ଡ ଖାଇବେନି କି ସମସ୍ତେ ଯେ ଆପଣମାନେ ଯାଇଥିଲେ, ଆମକୁ କେବେ ମିଳିବ, ଫର୍ମ ନେଇଥିଲ, କଲ କି ନାହିଁ। ତେଣୁ ଆପଣମାନେ ସମସ୍ତେ ଆଗକୁ ମହିଳା ଶିଶୁ ବିଭାଗ ରାଜ୍ୟର ନେତୃତ୍ୱ ନେବା ବିଭାଗ ହେବ। ଆମେ ପିଲାଙ୍କର ଅପପୃଷ୍ଟିକୁ ଦେଖିବା, ମା ମାନଙ୍କର ରକ୍ତହୀନତାକୁ ଦେଖିବା, ମା ମାନେ ଯେଉଁମାନେ ସୁଭଦ୍ରାରେ ପାଉଛନ୍ତି ସେମାନେ ତାଙ୍କ ପଇସାକୁ କିଭଳି ଉପଯୋଗ କରୁଛନ୍ତି, ତାଙ୍କର ସମୃଦ୍ଧି, ତାଙ୍କର ବିକାଶ, ତାଙ୍କର ନେତୃତ୍ୱ ବି ଆମେ ହିଁ ନେବା। ତେଣୁ ଆମ ପାଖେ ଯେଉଁ ଗୁରୁ ଦାୟିତ୍ୱ ପଡ଼ିବ, ଆପଣମାନଙ୍କ ଭିତରୁ କେହି ଅପପୃଷ୍ଟିର ଶିକାର ନ ହୁଅନ୍ତୁ, କାରଣ ଆମକୁ ସୁସ୍ଥ ରହିକିରି ସମାଜକୁ ସୁସ୍ଥ କରିବାର ଅଛି। ତେଣୁ ଆପଣମାନେ ଯୋଉଠି ଯୋଉଠି କାଁ ଭାଁ ଅଙ୍ଗନବାଡ଼ିର ଦିଦିମାନଙ୍କ ଉପରେ ଆକ୍ରୋଶ ହେଉଛି, ଆପଣମାନେ ତାକୁ ତୁରନ୍ତ ଆଡ୍ରେସ୍ କରିବା କଥା। ଭୁଲ କାହାର ବି ଥାଉ, ଯେମିତି ଆମର ବାଲେଶ୍ୱରରେ ଯେଉଁ ଅଙ୍ଗନବାଡ଼ିକୁ ଦିଦିକୁ ଗଛରେ ବାନ୍ଧିକିରି ବାଡ଼େଇଲେ, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍। କିଛି ବି କାରଣ ହଉ, ମଣିଷଟା କେବେ ପଶୁ ନୁହେଁ। ପଶୁ ତୁଲ୍ୟ ବ୍ୟବହାର କାହା ସହିତ ବି କରାଯିବନି, ଆଉ ବିଭାଗ ତ ବିଲକୁଲ ବରଦାସ୍ତ ବି କରିବନି। ଆପଣ ଏଇଟା ବି ଭରସାରେ ରଖନ୍ତୁ ଯେ ଆପଣମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଆପଣଙ୍କ ଉପରେ ଉଠୁଥିବା ସବୁ ହାତକୁ ପ୍ରତିହିତ କରିବା ପାଇଁ ଆପଣଙ୍କ ପାଖେ ଆପଣଙ୍କ ବିଭାଗ ଅଛି। ଉପରୁ ଏ କଥାକୁ ଆଡ୍ରେସ୍ କରାଯିବ, ବିଲକୁଲ ବରଦାସ୍ତ କରାଯିବ ନାହିଁ। କିନ୍ତୁ ଆମ ଆଡ଼ୁ ତ୍ରୁଟି ନ ହେବାର ବି ଆବଶ୍ୟକତା ଅଛି। ଆମେ ଛତୁଆ ସେଣ୍ଟରକୁ ରେଗୁଲାର ମନିଟର କରୁଛେ, ତା ସତ୍ତ୍ୱେ ବି ପୋକରା ଛତୁଆ ଛୁଆଙ୍କୁ ଆସୁଛି। ଇଏ କଥାରେ ଦେଖନ୍ତୁ, ଯଦି ମୋ ଛୁଆକୁ କିଏ ବିଷାକ୍ତ ଖାଦ୍ୟ ଦବ, ଆପଣଙ୍କ ଛୁଆମାନଙ୍କ ପାଖେ ଯଦି ଗୋଟେ କୀଡ଼ାଯୁକ୍ତ ବିଷାକ୍ତ ଖାଦ୍ୟ ଆସିବ, ଆପଣଙ୍କୁ ଯେତିକି କଷ୍ଟ ହବ, ଗାଁ ଗହଳିର ମା ମାନଙ୍କୁ ତାଠୁ ଅଧିକ କଷ୍ଟ ହୋଇଥିବ। ତେଣୁ ଆମେ ମହିଳା ଶିଶୁ ବିଭାଗ, ଶିଶୁ ହେଲେ ଆମ ଭବିଷ୍ୟତ, ତେଣୁ ଆମ ପାଖେ ମା ଆଉ ଭବିଷ୍ୟତ ଏ ଦୁହେଁ ଅଛି। ଆମେ ସମାଜକୁ ଏକ ଦିଗ୍ଦର୍ଶନ ଦେବା, ଅପପୃଷ୍ଟିରୁ ମୁକ୍ତ କରିବା, ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ ଭାବେ ଠିଆ କରିବା ପାଇଁ ମହିଳାମାନଙ୍କର ଉଦ୍ୟମକୁ ଆହୁରି କ୍ରିୟାଶୀଳ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ମା।